Evening all of you. First of all ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ବର୍ଷା ପାଗ ଦେଇଛି ଏବେ 2 ଦିନ ହେଲା, ଭଲ ତ ଥିବ ନିଶ୍ଚିତ। ଗରମରୁ ଟିକେ ତ୍ରାହି ମିଳିଛି। ଆଉ ମୁଁ ବି ଭଲରେ ଅଛି, ସମସ୍ତେ ଭଲରେ ଅଛୁ। ବ୍ଲଗ୍ ବନେଇ ପାରୁନଥିଲି, ମାନେ ଏକ ତ ଟାଇମ୍ ହେଉନି ମୋତେ ବ୍ଲଗ୍ ବନେଇବା ପାଇଁ। ତ ଆଜି ଭାବିଛି ବ୍ଲଗ୍ ବନେଇବି। ମୋର ମାନେ ବହୁତ ଜଣ ଫ୍ରେଣ୍ଡ ମୋତେ ମେସେଜ୍ କରିଥିଲେ କି ମାନେ ମ୍ୟାରେଜ୍ ଉପରେ କିଛିଟା ବନେଇବା ପାଇଁ ଭିଡ଼ିଓ, ମ୍ୟାରେଜ୍ର, ଲାଇକ୍ ମ୍ୟାରେଜ୍ର ଫଟୋ ଆଲବମ୍ ହେଲା କି ଯାହା ବି। ମୁଁ ସେୟା ଭାବିଲି କି ସବୁ ମ୍ୟାରେଜ୍ର ଆଲବମ୍ କାହିଁ ଦେଖେଇବି, ସବୁ ହିଁ ଦେଖେଇଦେବି, ଯେହେତୁ ମୁଁ ଏବେ ଅଛି ଶାଶୁଘରେ। ତ ମୁଁ ଆଜି ଦେଖେଇବି ମୋର ମ୍ୟାରେଜ୍, ମୋର ହଜବେଣ୍ଡଙ୍କର ଲେହେଙ୍ଗା, ଯାହା ଯାହା ବି ଆମେ ସବୁ ପିନ୍ଧିଥିଲୁ, ସେଗୁଡ଼ା ସବୁ ଦେଖେଇବି। ଲାଷ୍ଟକୁ ମୁଁ ଆପଣମାନଙ୍କୁ ମୋର ଆଲବମ୍ ଶୋ କରିବି ଆଉ ଦେଖିବେ କେମିତି ଲାଗୁଛି, ନିହାତି ଭାବରେ କହିବେ। ଆମର ତ ସିମ୍ପଲ୍ ସା ୱେଡ଼ିଂ ହେଇଥିଲା, ମାନେ ଯେମିତି ଓଲ୍ଡ ଟ୍ରାଡ଼ିସନ୍ ଯେମିତି ଥିଲା। ଏନଗେଜମେଣ୍ଟ ବି ମାନେ ପୁଅ ଘର ଲୋକ ଆମ ଘରକୁ ଆସିଥିଲେ, ଝିଅ ଘର ଲୋକ ପୁଅ ଘରକୁ ଯାଇଥିଲେ, ଏଇ ଟାଇପ୍ର ହେଇଥିଲା। ଅନଫର୍ଚୁନେଟଲି କିଛିଟା କଜ୍ ପାଇଁ ସେଇଟା ହେଇପାରିନଥିଲା। ଆଉ ବାକି ରହିଲା ମ୍ୟାରେଜ୍, ମ୍ୟାରେଜ୍ରେ ବି ଆମର ଆମେ ସେତେବେଳେ ଜାଣିନଥିଲୁ ପ୍ରି ୱେଡ଼ିଂ ଫଟୋସୁଟ୍ ହେଉଛି। ଯଦି ବି ହେଉଥିଲା, ବଟ୍ ଜାଣିନଥିଲୁ, ଏତେଟା ଆଇଡ଼ିଆ ନଥିଲା। 2017 24 ନଭେମ୍ବରରେ ଆମର ମ୍ୟାରେଜ୍ ହେଇଥିଲା। ଆଉ ତ ସେତେବେଳକୁ ଏତେ ଆଇଡ଼ିଆ ନଥିଲା, ମୋର ବି ଏଜ୍ ବହୁତ କମ୍ ଥିଲା। ତ ଏମିତି ହେଇକି ଆମେ ଜାଣିନଥିଲୁ, ତ ଆମେ ନର୍ମାଲ୍ ଯେମିତି ଏବେ ତ ୱେଡ଼ିଂ ଗୁଡ଼ାକୁ ଦେଖିଲେ ଲାଗୁଛି, ଆରେ ୟାର, ଆମେ ବି ସେମିତି ହେଲେ କାସ୍ ଆଉଥରେ। ମୋତେ ତ ଇଚ୍ଛା ହେଉଛି ଆରେ ଆଉଥରେ ମାନେ ଆମ ୱେଡ଼ିଙ୍ଗଟାକୁ ଆଉଥରେ କରିଥାନ୍ତେ କି, ମାନେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର ମେକଅପ୍ ହେଉଛନ୍ତି, ଏତେ ବଢ଼ିଆ ଗେଟଅପ୍ ନେଉଛନ୍ତି। ତ ମୁଁ ଆପଣମାନଙ୍କୁ ମୋ ୱେଡ଼ିଙ୍ଗର ଫଟୋ ବି ଦେଖେଇଦେବି ଲାଷ୍ଟରେ, ଆପଣ ତ ଆଲବମ୍ରେ ଦେଖିଦେବେ ନିହାତି ଭାବରେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋର ୱେଡ଼ିଙ୍ଗର ସବୁ କଲେକ୍ସନ୍ ଯାହା ବି ଅଛି। ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ମୋ ଏନଗେଜମେଣ୍ଟର ଶାଢ଼ୀ ବଗେରା, କାହିଁକିନା ମୋତେ ଏନଗେଜମେଣ୍ଟ ଅଲଗା ଅଲଗା ହିଁ ହେଇଥିଲା। ତାଙ୍କ ଡ୍ରେସ୍ ମାନେ ସେଠି ହିଁ ଅଛି। ସେ ନର୍ମାଲ୍ ସାର୍ଟ ବଗେରା, ମାନେ ଏମିତି ବ୍ଲେଜର୍ ଫ୍ଲେଜର୍ ସେମିତି କିଛି ଇଏ କରିନଥିଲେ। ଆମ ଘରୁ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଘରୁ ଯାଇଥିଲେ ଆମ ଘରକୁ ଆସିଥିଲେ। ଆଉ ସେଠି ଯେମିତି ବଡ଼ ଲୋକମାନେ ଯେମିତି ପିନ୍ଧନ୍ତି ରିଙ୍ଗ, ଆଗରୁ ଯେମିତି ହେଉଥିଲା, ତ ସେଇ ଟାଇପ୍ର ହିଁ ଆମର ହେଇଥିଲା। ତ ଚାଲନ୍ତୁ ଦେଖିବା, ସେ ମେମୋରି ଟିକେ ରିକ୍ରିଏଟ୍ କରିଦିଏ ମୁଁ। ଦେଖନ୍ତୁ ମୋର ଏନଗେଜମେଣ୍ଟର ଶାଢ଼ୀ, ଏଇଟା ଆମ ଘରୁ ହିଁ କରିଥିଲେ ମୋ ପାଇଁ। ଆଉ ଏଇଟା ମୋର ମନେ ଅଛି, ମୁଁ ଜଗଦୀଶରୁ ହିଁ ଆଣିଥିଲି ଏ ଶାଢ଼ୀଟା। ଆଉ ତା ସହିତ ଏଇ ନେକଲେସଟା ମୁଁ ପିନ୍ଧିଥିଲି ମ୍ୟାଚ୍ କରିକି। ଚୁଡ଼ି ଗୁଡ଼ା ନାହିଁ, କାହିଁକିନା ମେଟାଲ୍ ଚୁଡ଼ି ଥିଲା, ତ ମୁଁ ସେଇଟା ଆଉ ଆଣିନି। ଏଇଟା ସେ ଥିଲା ସେ ଶାଢ଼ୀଟା, ଦେଖିପାରୁଥିବେ। ଏଇଟା ତା'ର ବ୍ଲାଉଜ୍ ପିସ୍ଟା ଥିଲା। ସିମ୍ପଲ୍ ହିଁ ମୁଁ ସବୁ ସେଇ ଟାଇମ୍ରେ ବ୍ଲାଉଜ୍ ବନେଇଥିଲି, ମୋର ଆଇଡ଼ିଆ ହିଁ ବେଶୀ ନଥିଲା, ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ହିଁ ବନେଇଥିଲି। ଶାଶୁଘର ତରଫରୁ ଯେଉଁଟା ନେଇକି ଯାଆନ୍ତି, ସେଇଟା ଥିଲା ଏଇ ପାଟଟା, ଦେଖନ୍ତୁ। ଟାଇପ୍ର ବନାରସୀ ପାଟଟା ଥିଲା ଏଇଟା। ଏ ଦୁଇଟା ଶାଢ଼ୀ ମୁଁ ଏନଗେଜମେଣ୍ଟରେ ହିଁ ପିନ୍ଧିଥିଲି। ଫାଷ୍ଟ ଏଇଟା ପିନ୍ଧିଲି, ତାପରେ ପୂଜା ହେଲା ପରେ, ଏଇଟା ଶାଢ଼ୀରେ ପୂଜା ହେଲା ପରେ ମୁଁ ପୁଣି ଏଇ ଶାଢ଼ୀଟାକୁ ହିଁ ପିନ୍ଧିଥିଲି।
ଗାଇସ୍, ପାଟ ଦେଖାଉଥିଲି ତ ସେଥିରେ ମୋର ଏଇ ପାଟଟା ଥିଲା। ଆଉ ଏଇ ପାଟଟା ଭାଇନା, ମୋ ଭାଇନାର ମ୍ୟାରେଜକୁ ହିଁ ମାମା ଦେଇଥିଲେ, ମାନେ ମୋ ଶାଶୁ ଦେଇଥିଲେ ଏଇ ପାଟଟା। ସେ ଟଙ୍କା ଦେଇଥିଲେ, ମୁଁ ମୋ ଚଏସ୍ରେ ହିଁ କିଣିଥିଲି ଏଇଟା ଅମ୍ବରୁ। କେମିତି ଲାଗୁଛି ନିହାତି ଭାବରେ କହିବେ। ବହୁତ ହେଭି ଏଇ ପାଟଟା। ତ ପିନ୍ଧିଥିଲି 2-3 ଟାଇମ୍ସ, ଦୁଇଥର ହିଁ ମୁଁ ପିନ୍ଧିଛି। କେମିତି ଲାଗୁଛି ନିହାତି ଭାବରେ କହିବେ। ଏଇଟା ତା ବ୍ଲାଉଜ୍ ଡିଜାଇନ୍ ଥିଲା। ପାଟଟା ହେଭି, ବଟ୍ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ସୁନ୍ଦର ଲାଗେ ଏଇ ପାଟଟା।
ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ମ୍ୟାରେଜ୍ର ସବୁ ଷ୍ଟଫ୍ ଦେଖିବା ପାଇଁ। ଚାଲନ୍ତୁ, ଏକ୍ସାଇଟେଡ଼୍ ନା? ମୁଁ ବି ଏକ୍ସାଇଟେଡ଼୍ ବହୁତ, ଏତେ ଦିନ ପରେ ମୋ ମ୍ୟାରେଜ୍ର ସବୁ ଜିନିଷ ଖୋଲିକି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ, ମୋ ମ୍ୟାରେଜ୍ର ଲେହେଙ୍ଗା ଦେଖିପାରୁଥିବେ ଆପଣମାନେ। ତ ଲେହେଙ୍ଗା ଏଇଟା ତା'ର ବ୍ଲାଉଜଟା ଥିଲା। ମୋତେ ସର୍ଟ ସ୍ଲିଭ୍ ପସନ୍ଦ, ତ ସେଥିପାଇଁ ମୁଁ ସର୍ଟ ସ୍ଲିଭ୍ ବନେଇଥିଲି। ବ୍ୟାକ୍ ସାଇଡ଼୍ ବି କିଛି ଡିଜାଇନ୍ କରିନଥିଲି, ମାନେ ସିମ୍ପଲ୍ ହିଁ କରିଥିଲି। ଏଇଟା ଡ୍ରାଇସ୍ ହେଇକି ଥୁଆ ହେଇଥିଲା। ଆଉ ଏଇଟା ତା'ର ଲେହେଙ୍ଗାର ଦୁପଟ୍ଟା ଏଇଟା। କେମିତି ଲାଗିଲା ନିହାତି ଭାବରେ କହିବେ ମୋ ଲେହେଙ୍ଗା। ଆଉ ଏ ଲଟକନ୍ ବଗେରା ଗୁଡ଼ା ସବୁ ଲଗେଇ ଦେଇଥିଲେ, ମୋ ଖୁଡ଼ି ହିଁ ଲେହେଙ୍ଗାଟା ସିଲେଇ କରିଦେଇଥିଲେ। ଦେଖନ୍ତୁ, ଏଇଟା ଲେହେଙ୍ଗା ପାଇଁ। ଲେହେଙ୍ଗା ବାଦେ ମୁଁ ଆଉ ଗୋଟେ ଏକ୍ସଟ୍ରା ଦୁପଟ୍ଟା ଆଣିଥିଲି ମୁଣ୍ଡରେ ପକାଇବା ପାଇଁ।
ତ ଏଇଟା ହେଉଛି ସେଇ ଦୁପଟ୍ଟା ମୋର। ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କର। ଏଇଟା ହେଉଛି ହଜବେଣ୍ଡଙ୍କ ସେରୱାନୀ, ଯେଉଁଟା ସେ ମ୍ୟାରେଜରେ ପିନ୍ଧିଥିଲେ। ସବୁ ଡ୍ରାଏସ୍ ହେଇକି ଥୁଆ ହେଇଛି, ତ ସେଥିପାଇଁ ମୁଁ ଆଉ ଫୋଲ୍ଡ ହେଇକି ଥୁଆ ହେଇଛି, କାହିଁକିନା ଏଇଟା ତ ଆଉ ସେକେଣ୍ଡ ଟାଇମ୍ ପିନ୍ଧିବା ପାଇଁ ଆଉ ଇଚ୍ଛା ହିଁ ହେବନି। ଏଇଟା ତା'ର ପ୍ୟାଣ୍ଟ, ଏଇଟା ଯେଉଁ ପକାନ୍ତି ଯାହା ବି କ'ଣ କହନ୍ତି ଏଇଟାକୁ ବି ମୁଁ ବି ଜାଣିନି। ତାଙ୍କ ପଗଡ଼ି ଆଉ ତାଙ୍କ ସୁଟା ବାହାରେ ଅଛି। କେମିତି ଲାଗୁଛି? କୋଇନ୍ସିଡେନ୍ସାଲି ଆମ ଦୁଇ ଜଣଙ୍କର ମ୍ୟାଚିଂ ହେଇଯାଇଥିଲା। କେହି କାହାର ଦେଖିନଥିଲୁ। ଆମେ ଡିସାଇଡ଼୍ କରିଥିଲୁ କି ନା ସିଏ ମୋର ମ୍ୟାରେଜ୍ର ଆଉଟଫିଟ୍ ଦେଖିବେ ନା ମୁଁ ତାଙ୍କର ମ୍ୟାରେଜ୍ର ଆଉଟଫିଟ୍ ଦେଖିବି। ଯାହା ବି ହେବ, ମାନେ ବେଦୀରେ ଆମେ ଦେଖିବୁ ଯେମିତି ମାନେ ସରପ୍ରାଇଜ୍ ଲାଗିବ କି ଏକା ହେଇଛି କି ଅଲଗା ହେଇଛି। କିଛି ବି ଇଭେନ୍ ମୁଁ କହି ବି ନଥିଲି ଯେ କଲର୍ କି କ'ଣ, ସିଏ ବି କିଛି କହିନଥିଲି। ଏବେ ଦେଖନ୍ତୁ ମୋର ଜୁଏଲାରୀ, ଯେଉଁଟା ମ୍ୟାରେଜ୍ରେ ମୁଁ ପିନ୍ଧିଥିଲି। ଏଇଟା କମର ପଟି ଥିଲା। ମୋତେ ମୋର ଏତେ ଆଇଡ଼ିଆ ବି ନଥିଲା, ମୁଁ ବାସ୍ ଯାଇଥିଲି ନର୍ମାଲ୍, ଯାହା ବି ମୋତେ ଥିଲେ ଭଲ ଲାଗିବ। ଏଇଟା ମୋର ମାଙ୍ଗ ଟିକା ଥିଲା ମ୍ୟାରେଜ୍ରେ ଯେଉଁଟା ମୁଁ ପିନ୍ଧିଥିଲି। ଏ ଟାଇପ୍ର କିଛି ମାଙ୍ଗ ଟିକା ଥିଲା। ଇଭେନ୍ ଏବେ ବି ସେ ସିନ୍ଦୁର ଲାଗିଛି, ମୁଁ ତାକୁ ଛଡ଼େଇନି। ଗୋଟେ ନିଶାନୀ ଗୋଟେ ସେଇଟା ନା, ତ ମେମୋରି ସେଇଟା, ବେଷ୍ଟ ମେମୋରି, ତ ସେଇଟା ଏବେ ବି ଅଛି ଦେଖନ୍ତୁ। ଆଉ ଏଇଟା ଯେଉଁ ହାତରେ ଯେଉଁ ଲଗାନ୍ତି ନା, ହସ୍ତପଟି ନା କ'ଣ, ସେଇଟା ବି ଅଛି। ଆଉ ଏଇଟା ମୁଁ ରିସେପସନ୍ରେ ବି ଏଇଟା ପିନ୍ଧିଥିଲି, ତ ରିସେପସନ୍ ପାଇଁ ଏଇଟା ଅଛି। ଆଉ ଦେଖନ୍ତୁ, ଏଇଟା ଚୁଡ଼ି ବକ୍ସ ମୋର ଜଣେ ଆଣ୍ଟି ଗିଫ୍ଟ କରିଥିଲେ ସେ ଟାଇମ୍ରେ। ଆଉ ଏଗୁଡ଼ା ସବୁ ହେଉଛି ମୋ ମ୍ୟାରେଜ୍ ଚୁଡ଼ି ଏଇତକ। ଆଉ କିଛିଟା ଏପଟ ସେପଟ ହେଇକି ଅଛି। ହଁ, ଏଗୁଡ଼ା ଏମିତି ସବୁ ମ୍ୟାରେଜ୍ ଚୁଡ଼ି ଅଛି, ମ୍ୟାରେଜ୍ ଟାଇମ୍ର କିଛି। ଆଉ ତାପରେ ଯାହା ବି ଆଡ଼୍ ହେଇଛି, ଏଇଟା ସେ ନେଇଥିଲେ ସେ ଟାଇମ୍ରେ ମ୍ୟାରେଜ୍, ମାନେ ଶଙ୍ଖା ଯେଉଁ ମୋତେ ପିନ୍ଧେଇଥିଲେ, ଏଇ ଶଙ୍ଖାଟା ହିଁ ମୋତେ ପିନ୍ଧେଇଥିଲେ। ମାମା ଅଲଗା ଚୁଡ଼ି ରଖିଥିଲେ, ବଟ୍ ସେଇଟା ମନେ ନଥିଲା। ଏଇଟା ଠାକୁରାଣୀଙ୍କ ପାଇଁ ଯାଇଥିଲା, ସେ ମୋତେ ଏଇଟା ହିଁ ପିନ୍ଧେଇ ଦେଇଥିଲେ। ଆଉ ଏଇ ଟାଇପ୍ର ମୋର ସବୁ ଅଛି ଦେଖନ୍ତୁ ଚୁଡ଼ି। ହାଇ ଗାଇସ୍, ୱେଡ଼ିଙ୍ଗର ତ ଦେଖିଲେ ଲେହେଙ୍ଗା, ଦୁପଟ୍ଟା, ସେରୱାନୀ, ଚୁଡ଼ି ବଗେରା ଯାହା ବି ସବୁ କଲେକ୍ସନ୍ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ରିସେପସନ୍ର। ଚલો ଦେଖନ୍ତୁ ଗାଇସ୍, ଏଇଟା ରିସେପସନ୍ରେ ହଜବେଣ୍ଡଙ୍କର ଟାଇ, ବ୍ରୋଚ୍ ବଗେରା ଯାହା ବି। ଏଇଟା ତାଙ୍କର ସୁଟ୍ ପିସ୍ଟା ବ୍ଲୁ କଲର୍ର ହିଁ ଥିଲା। ଏଇଟା ଦେଖିପାରୁଥିବେ, ଡ୍ରାଏ କ୍ଲିନ୍ ହେଇକି ସବୁ ଥୁଆ ହେଇଛି, ତ ସେଥିପାଇଁ ଆଉ ଖୋଲିବା ପାଇଁ ବି ମୋତେ ଭଲ ଲାଗୁନି। ଦେଖନ୍ତୁ, ଏଇ ଟାଇପ୍ର ହିଁ, ଏଇ କଲର୍ଟା ତା'ର ନେଭି ବ୍ଲୁ କଲର୍ର ହିଁ ଥିଲା। ମୁଁ ଫଟୋ ସେୟାର କରିଦେବି। ତା ସହିତ ଏଇ ସୁଟ୍ଟା ଥିଲା। ଆଉ ବାକି ଏଇଟା ଯେଉଁ ସେରୱାନୀ ସହିତ ତାଙ୍କର ଯେଉଁ ଜୁତି, ଏଇଟା ହିଁ ଥିଲା। ୟାର ଗୋଟେ ଷ୍ଟୋନ୍ କୁଆଡ଼େ ଉଠିକି ପଳେଇଛି, ଦେଖିଲେ। ଏଇଟା ଥିଲା ହଜବେଣ୍ଡଙ୍କର। ମୋର ଏଇଟା ଘରୁ, ମାନେ ଇନଲସ୍ ଫ୍ୟାମିଲିରୁ ଏଇଟା ମୋତେ ଗିଫ୍ଟ କରିଥିଲେ ଏ ପାଟଟା। ଇଏ ବି ସବୁ ଡ୍ରାଏ କ୍ଲିନ୍ ହେଇକି ଥୁଆ ହେଇଛି। ବହୁତ ହେଭି ଯେହେତୁ ମୁଁ ଆଉ ପିନ୍ଧି ବି ପାରୁନି ଏଗୁଡ଼ାକୁ। ଦେଖନ୍ତୁ, ଏଇଟା ତା ବ୍ଲାଉଜ୍ ମୁଁ ବହୁତ ସିମ୍ପଲ୍ ହିଁ ବନେଇଥିଲି। ଏଇଟା ମାମାଙ୍କର ହିଁ ଚଏସ୍ ଥିଲା। ଆଉ ବ୍ଲାଉଜ୍ ପିସ୍ ଓନ୍ଲି ସେ ମୋତେ ଦେଇଥିଲେ। ମୁଁ ଇଭେନ୍ ଦେଖି ବି ନଥିଲି ଏଇଟା ରିସେପସନ୍ ଏଇ ପାଟଟା ହେଇଛି ବୋଲି। ଖାଲି ଓନ୍ଲି ଏଇ ଜିନିଷଟା ହିଁ ମୁଁ ଦେଖିଥିଲି, ଆଉ କିଛି ବି ଦେଖିନଥିଲି। ଦେଖନ୍ତୁ, ଏଇଟା ମୋ ରିସେପସନ୍ର ପାଟ ଆଉ ଦୁପଟ୍ଟା, ସେ ସେମ୍ ଦୁପଟ୍ଟା ହିଁ ମୁଁ କ୍ୟାରି କରିଥିଲି ଯେଉଁଟା ମୁଁ ବାହାଘରରେ ପକେଇକି ଆସିଥିଲି। ଦେଖିଲେ ଆମ ରିସେପସନ୍ର। ଗାଇଜ୍, ଆକ୍ଚୁଆଲି ମୁଁ ଟିକେ ବିଜି ରହିଯାଇଥିଲି। ମାଉସୀ ଆସିଥିଲେ ସଡନ୍ ପୁଅକୁ ଦେଖିବା ପାଇଁ, ଆଉ ତ ସେଥିପାଇଁ ସଡନ୍ଲି ସେ ଆସିଥିଲେ, ମୁଁ ଜାଣିନଥିଲି ମୋ ମାଉସୀ ଆସିବେ ବୋଲି ଆଜି। ତ ସେଥିରେ ଟିକେ ସିଆଡ଼େ ବିଜି ରହିଯାଇଥିଲି। ତ ଚାଲନ୍ତୁ ଦେଖିବା ମାନେ ମ୍ୟାରେଜ୍ର ଫଟୋଗ୍ରାଫ, ସିମ୍ପଲ୍ ସା ଫଟୋଗ୍ରାଫ, ବେଶୀ କିଛି ହେଇନି। ଚାଲନ୍ତୁ ଦେଖିବା ମୋ ମ୍ୟାରେଜ୍ ଆଲବମ୍। ଏଇଟା ଏପଟ ମାନେ ଶାଶୁଘର ପଟ ସାଇଡ଼୍ର, ଆଉ ଆମ ଘର ପଟ ଯେଉଁଟା ହେଇଥିଲା ସେଇଟା ଆମ ଘରେ ହିଁ ଅଛି। ସେଇଟା ମୁଁ ଆଉ ଆଣିନି, ସେଇଟା ନନା ବୋଉ ରଖିବେ ବୋଲି ରଖିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ମୋ ମ୍ୟାରେଜ୍ର photograph, Samir Ranjan and Smrutirekha, marriage date 24/11/2017। ଏଇଟା ମୋ ରିସେପସନ୍ ଲୁକ୍, ଏଇଟା ମୋର ମ୍ୟାରେଜ୍ର ଲୁକ୍। ଦେଖନ୍ତୁ, ତ ଷ୍ଟାର୍ଟ କରିବା ମ୍ୟାରେଜ୍ର ଫଟୋଗ୍ରାଫ ଦେଖିବା ଆଲବମ୍ଟା। ଦେଖନ୍ତୁ, ଏ ଆମର ଦୁଲ୍ହୀ ରାଜା ସମୀର ରଞ୍ଜନ। ଏଇଟା ରିସେପସନ୍ ଲୁକ୍। ଏଇଟା ଦେଖନ୍ତୁ, ଷ୍ଟାର୍ଟିଂ ହେଉଛି ଏଇଟା କେବଳ ତାଙ୍କ ଘର ପଟ ହିଁ ଲୋକଙ୍କୁ ଦେଖିବେ, ଆମ ଘର ପଟ ଲୋକଙ୍କୁ ଦେଖିବେନି ପ୍ରାୟ। ମୋର ଜଣେ ନଣନ୍ଦ, ଏମାନେ ସବୁ ନଣନ୍ଦମାନେ ହିଁ ସବୁ ତାଙ୍କୁ ସଜଉଥିଲେ।
ତାଙ୍କ ଲୁକ୍ ଦେଖନ୍ତୁ। ଦେଖନ୍ତୁ ସବୁ ମାମା ଦେଖିଥିବେ ଆପଣ, ଏ ତାଙ୍କର ଜଣେ ଫ୍ରେଣ୍ଡ। ତାଙ୍କୁ ଦହି ଗୁଡ଼ ଭାତ ଯେଉଁ ଖୁଆ ହୁଏ ବରଯାତ୍ରୀ ବାହାରିବା ପୂର୍ବରୁ, ସବୁ ନଣନ୍ଦ ଦିଅରମାନେ ସବୁ ଯାକ ଦେଖିଲେ, ବାବା, ମାମା, ଶାଶୁ। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଏବେ ପିନ୍ଧିଥିଲି, ଗୋଟେ ସର୍ଟସ୍ ବି ଛାଡ଼ିଛି ଏଇ ଶାଢ଼ୀରେ। ଏଇଟା ଯେତେବେଳେ ସେ ବାହାରୁଥିଲେ ଆଞ୍ଜୁଳି ଚାଉଳ ଧରିକି, ଏଇଟା ଆଞ୍ଜୁଳି ଚାଉଳ ଯେଉଁ ଦେଇକି ବାହାରୁଥିଲେ। ଆଉ ଏଇଟା ମୋର ରିସେପସନ୍ ଲୁକ୍, ଏତେ ଖାସ୍ ନଥିଲା ଲୁକ୍। କୋଇନ୍ସିଡେନ୍ସାଲି ଆମ ଦୁଇ ଜଣଙ୍କ ନେମ୍ର ଫାର୍ଷ୍ଟ ଲେଟର୍ ବି SS, ଆଉ ସମୀର ସ୍ମୃତିରେ ବି 66 ଲେଟର୍। ଦେଖନ୍ତୁ, ଏଇଟା ବରଯାତ୍ରୀ ଆମର ସବୁ କଜନ୍ ମାନେ, ମାଇଁ ଶାଶୁ, ନଣନ୍ଦ, ମାଉସୀ ଶାଶୁ, ମାନେ ଆଉ ସମସ୍ତେ ୟାଙ୍କର ଫ୍ରେଣ୍ଡ ବଗେରା। ଡ୍ୟାନ୍ସ, ଏମାନେ ସବୁ ନଣନ୍ଦ ହେବେ ମୋର। ଦେଖନ୍ତୁ କେମିତି ଡ୍ୟାନ୍ସ କରି କରି ଯାଉଥିଲେ। ଇଏ ହେଉଛନ୍ତି ମୋ ନନା, ତାଙ୍କୁ ବାଟ ବରଣୀ କରିକି ନେଉଥିଲେ, ଦେଖନ୍ତୁ। ଆଉ ଏପଟେ ସବୁ ନଣନ୍ଦମାନେ ମୋର ଫଟୋ ଉଠେଇଥିଲେ ମସ୍ତ। ଆଉ ମୋ ମାମୁଁ ତାଙ୍କୁ ଟେକିକି ନେଉଥିଲେ। ଏଇଟା ଦେଖନ୍ତୁ, ବେଦୀ ଉପରେ ପ୍ରଥମ ବରଣ। ମୋ ନନା ତାଙ୍କ ମାମୁଁ ତାଙ୍କୁ ବାହା କରୁଥିଲେ। ମୋ ମାମୁଁ ଟାଣିକି ଆସିଥିଲେ। ଏଇଟା ମୋ ମ୍ୟାରେଜର ଲୁକ୍। ନନା। ଦେଖନ୍ତୁ, ଏଇଟା ତାଙ୍କ ରିସେପସନ୍ ଲୁକ୍। ଦେଖନ୍ତୁ, ବିଲକୁଲ ମେକଅପ୍ ଫେକଅପ୍ କିଛି ନେଇନଥିଲେ। ମୋ ବଡ଼ ମାମୁଁ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ରିଚୁଆଲ୍। କହନ୍ତି ମୁହଁରେ କି ଛାତିରେ ପଡ଼ିଲେ, ଚାଉଳ ଫୋପାଡ଼ିଲେ ସେଇଟା ମାନେ ବହୁତ ଭଲ, ହଜବେଣ୍ଡ ବହୁତ ଭଲ ପାଆନ୍ତି। ତ ତାଙ୍କ ମୁଣ୍ଡରେ ହିଁ ପଡ଼ୁଥିଲା, ମୁଣ୍ଡ ଆଉ ମୁହଁରେ। ଏଇଟା ବୋଉ ମୋର ବନ୍ଦଉଛି ଅଳତା ସିନ୍ଦୁର ଯେଉଁ କରନ୍ତି ମା ମାନେ, ମା କି ଯିଏ ବାହାଘର କରୁଥିବେ। ଏ ମୋ ଆଈ, ଏସବୁ ବନ୍ଦାଣ ହେଉଥିଲା। ମୋ ମା, ମାଇଁ, ଏପଟେ ମାଉସୀ, ନାନୀ, ଏପଟେ ବାହାଘରର ଆମର ଚାଲିଥିଲା ସବୁ। ଏ ମୋ ଭାଇନା, ମୋ ଭିଣେଇ, ବେଷ୍ଟ ଭିଣେଇ ମୋର। ଆଉ ଏଠି ଦେଖନ୍ତୁ ନନା, ମୁଁ ଆଉ ଇଏ, ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ଦେଖନ୍ତୁ। ମାମୁଁ ଶ୍ୱଶୁର। ଏଠି ହସ୍ତଗଣ୍ଠି ପଡ଼ୁଛି।
ଆଉ ଗାଇଜ୍, ଯିଏ ହସ୍ତଗଣ୍ଠି ପକାଉଛନ୍ତି ସିଏ ହେଉଛନ୍ତି ମୋ ପିଇସା, ଦେଖନ୍ତୁ।
ଆଉ ଗୋଟେ ମଜା କଥା ହେଲା ନା, ମ୍ୟାରେଜରେ ମୁଁ ଫୁଲ ମାନେ ଖୋସାରେ ଫୁଲ ଲଗେଇବାକୁ ହିଁ ଭୁଲି ଯାଇଥିଲି। ଦେଖନ୍ତୁ, ଘରେ ଥୁଆ ହେଇଛି ଫୁଲ, ଆଣିବାକୁ ମନେ ନାହିଁ କି କାହାର ବି ମନେ ନାହିଁ ସେ ବିଷୟରେ। ଦେଖନ୍ତୁ, ହସ୍ତଗଣ୍ଠିରେ ସବୁ ଦାନ କରୁଛନ୍ତି ମାମୁଁ, ନନା, କକେଇ। ମୋଷ୍ଟ ଆୱେଟେଡ଼ ଶାଳୀ ଆସିଲେ ହାତଗଣ୍ଠି ଫିଟିବା ପାଇଁ। ମାମୁଁ ଦାନ କରୁଥିଲେ, ଶାଳୀକୁ ମୁଦି ଦିଆହେଇଥିଲା। ତାପରେ ଏଇ ରିଚୁଆଲ୍, ଫାଇନାଲି ମୁକୁଟ ଲାଗିଯାଇଥିଲା ମୁଣ୍ଡରେ। ଆଉ ଇଏ ମୋ ଭାଇ, ଯେଉଁ ଦିଆ ହୁଏ ଖଇ ଦାନ ହୁଏ ଯେଉଁଟା, ସେଇଟା ମୋ ସାନ ଭାଇ ଇଏ ଦାନ ହେଉଥିଲା। ଦେଖନ୍ତୁ, ଏଇଟା ଏଡ଼ିଟିଂ ବାଲାଟା ଉପରେ ଅଛି। ଏଇଟା ମ୍ୟାରେଜରେ ଦେଖିଲେ ଲୋକ, ଏଇଟା ରିସେପସନ୍। ଆଉ ସିନ୍ଦୁର ଯେଉଁ ଦେଇଥିଲେ ପୁରା ମୁହଁ ସାରା ଦେଖନ୍ତୁ ମୋର ପୁରା ପଡ଼ିଥିଲା। ଦେଖନ୍ତୁ, ଆଉ ମ୍ୟାରେଜରେ ହିଁ ସ୍ତ୍ରୀର ପାଦ ଛୁଅନ୍ତି ସ୍ୱାମୀମାନେ, ଗୋଟେ ରିଚୁଆଲ୍ ଥାଏ। ଏଠି ସିନ୍ଦୁର ଦେଖନ୍ତୁ ମୋ ନାକ ସାରା। ଶଙ୍ଖା ପିନ୍ଧା, ଏପଟେ ବରଣମାଳା।
ଆଉ ଏଇଟା ସାତ ଫେରା ହେଲା, ଦି ସମୁଧି ମିଳନ ଏଇଠି। ତାପରେ କଉଡ଼ି ଯେଉଁ ଖେଳ ହୁଏ, ସେପଟେ ନଣନ୍ଦ, ଏପଟେ ମୋ ଭଉଣୀ, ଦୁଇ ଜଣ ଯାକ ଖେଳଉଥିଲେ। ସେ ଜିତିଲେ, ମୁଁ ହାରି ଯାଇଥିଲି। ଏଇଟା ଗୋଟେ କ'ଣ କହନ୍ତି ସେ ଫୁଲ ସଭା, ଏଇଟା ଫୁଲ ସଭା ରିଚୁଆଲଟା। ସବୁ ସମସ୍ତେ ଆଶୀର୍ବାଦ କରିବେ ସେଇଠି ବଡ଼ମାନେ। ପୁରା ଓଡ଼ିଆ ରିଚୁଆଲ୍, ମାନେ କିଛି ମଡ଼ର୍ଣ୍ଣ ହିସାବରେ ହେଇନି, ପୁରା ପିଓର ଓଡ଼ିଆ ମ୍ୟାରେଜ୍ ହେଇଛି ଆମର। ବହୁତ ସିମ୍ପଲ୍ ତରିକାରେ ହିଁ ହେଇଛି ଏଇଟା। ଦେଖନ୍ତୁ, ଯେତେବେଳେ ଆମେ ଘର ଭିତରକୁ ଏଣ୍ଟ୍ରି କରୁଥିଲୁ ସେଇ ଟାଇମ୍ରେ। ତାପରେ ପୁଣି ଆଉଥରେ ବରଣମାଳା, ସେ କ୍ୟାମେରା ବାଲା ମେ ବି ଫଟୋ ସୁଟ୍ ପାଇଁ କହିଥିଲେ କି କ'ଣ, ଏଇଟା ମୋତେ ସବୁ ଖୁଆଉଥିଲେ। ଆମେ ସିନା ବାହାଘରରେ ଜମା ବି ଖାଇନୁ, ଅବସ୍ଥା ଖରାପ ମୋର, ମୋ ଲାଗି ସେ ବି ଖାଇପାରିଲେନି। ଆଉ ଦହିବରା ଖାଲି ଜଷ୍ଟ ଏତିକି ଗୋଟେ ଟିକେ ଟିକେ ଯାହା ଖାଇଥିଲୁ। ଦେଖନ୍ତୁ, ଏଇଟା ମୋ ମ୍ୟାରେଜ୍ର look, made for each other. କେମିତି ଲାଗୁଛି ଆମ ଯୋଡ଼ି ନିହାତି ଭାବେ କମେଣ୍ଟରେ ଜଣେଇବେ, ଭଲ ଲାଗୁଛି ନା ନାହିଁ।
ଗାଇଜ୍, ଏଇଟା ଦେଖନ୍ତୁ ଆସିଲା ମୋର ମାନେ ସବୁଠୁ କଷ୍ଟ ଝିଅ ଜୀବନର, ବାପଘର ଛାଡ଼ିକି ଶାଶୁଘରକୁ ଆସିବା। ନନା, ବୋଉ, ଭଉଣୀ ମାନେ ସମସ୍ତେ, ଇଭେନ୍ ମୋତେ ଏବେ ବି ଦେଖିଲେ ସେ ଫଟୋ ମୋତେ କାନ୍ଦ ଲାଗେ, ମୁଁ ଦେଖି ବି ପାରେନି। ସମସ୍ତେ କାନ୍ଦୁଥିଲେ। ମୁଁ ଯେବେ ବି ମୋ ମ୍ୟାରେଜ୍ ଭିଡ଼ିଓ ଦେଖେ, ମୁଁ ମାନେ କାନ୍ଦି ପକାଏ ସାଙ୍ଗେ ସାଙ୍ଗେ।
ତାପରେ ଯେତିକବେଳେ ମୁଁ ଏଣ୍ଟ୍ରି କରିଥିଲି ଶାଶୁଘରକୁ ଫାଷ୍ଟ, ଏଇଟା ହେଉଛି ତାର କ୍ଲିପ୍ସ। ମୋ ଫେସ୍ ଦେଖନ୍ତୁ ଏତେବେଳକୁ। ତାପରେ ଆସିଲା ରିସେପସନ୍। ରିସେପସନ୍ ଫାଷ୍ଟ ୱିକ୍ ଥିଲା ଏଇଟା। ସିଏ ତାଙ୍କ ଆଡ଼ୁ ଆଣିଥିଲେ, କିଛି ଫଟୋଗ୍ରାଫର ବି କହିନଥିଲା, ସିଏ ଆଣିକି ମୋତେ ସରପ୍ରାଇଜ୍ ଦେଇଥିଲେ, ଗୋଲାପ ଫୁଲ ଦେଇଥିଲେ, ସେଇଠି ପ୍ରପୋଜ୍ କରିଥିଲେ। ମାନେ ସବୁ ନଣନ୍ଦ ନଣନ୍ଦେଇ, ଏପଟେ ଯା ମାନେ ଯା ନଣନ୍ଦ ସବୁ, ଏପଟେ ମୋ ନାନୀ ରୁପୁଲ ସବୁ ଯାଇଥିଲେ ସଜ ନେଇକି। ଏଠି ରୁପୁଲକୁ ଦେଖନ୍ତୁ, ତାଙ୍କ ସାଙ୍ଗ, ଏଠି ମାମା, ଏଠି ନଣନ୍ଦ ଦିଅର। ଦେଖନ୍ତୁ, ତାଙ୍କର ଟିଚର୍ ମେ ବି, ଆଉ କିଏ ମୁଁ ଚିହ୍ନିନି। ଏପଟେ ସବୁ ମାଇଁ ଶାଶୁ ହେରିକା, ମାମାଙ୍କ ସାଙ୍ଗ, ଆଉ ଏପଟେ ମୋର ଭଣଜା, ଭଣଜା ନାହିଁ, ପୁତୁରା, ଝିଆରୀ, ଭାଣିଜୀ ସବୁ। ଏପଟେ ତାଙ୍କ ଫ୍ରେଣ୍ଡ ସର୍କଲ୍ ବୋଧେ, ସାରା ଫ୍ରେଣ୍ଡ। ମୋ ଭାଇନା, ମୋ ଭିଣେଇ ଆଉ ମୋ ଭାଇନା ସଜ ପାଇଁ ଯାଇଥିଲେ। ନଣନ୍ଦ ଦିଅର, ତାଙ୍କୁ ଅଲରେଡ଼ି ଆପଣ ବ୍ଲଗ୍ରେ ଦେଖିଥିବେ। ଆଉ ସବୁ ମୋ ଭାଇନା ମାନେ ସବୁ ଯାଇଥିଲେ ସଜରେ। ଆଉ ମୋ ବୁଢ଼ ଯେତେବେଳେ କୁନିଟେ ହେଇଥିଲା, ଆଉ ମୋ ଭଉଣୀ ଦେଖନ୍ତୁ। ଏପଟେ ମାମା, ମାଉସୀ। କେମିତି ଲାଗିଥିଲା, କେଉଁ ଲୁକ୍ଟା ବେଶୀ ଭଲ ଲାଗୁଥିଲା ନିହାତି ଭାବେ କହିବେ, ମ୍ୟାରେଜ୍ ଲୁକ୍ ୟା ରିସେପସନ୍ ଲୁକ୍, ଦୁଇ ଜଣଙ୍କର। ଏଇଟା ତାଙ୍କ ମ୍ୟାରେଜ୍ ଲୁକ୍ ଦେଖନ୍ତୁ, ଏଇଟା ମୋର ମ୍ୟାରେଜ୍ ଲୁକ୍। ମଝିରେ ମଝିରେ ଏମିତି ଗୋଟେ ଗୋଟେ ଏଡ଼ିଟିଂ ପେଜ୍ ଦେଇଛି, ସମୀପ ସ୍ମୃତିରେଖା। ଏଇଟା ରିସେପସନ୍ ଲୁକ୍ ଆମର। ଏପଟେ ଦେଖନ୍ତୁ ମଉସା ଶ୍ୱଶୁର ହେରିକା ସେଲ୍ଫି। ମୋ ମାମୁଁ ଆସିଥିଲେ ସଜ ଧରିକି। ଏପଟେ ମାଇଁ ଶାଶୁ ହେରିକା ସମସ୍ତେ, ମୋ ଭଉଣୀ, ନଣନ୍ଦ। ତାପରେ ଆସିଲା ଆମର ଯେଉଁ ଚତୁର୍ଥୀ ହୋମ ହୁଏ ସେ ଫଟୋ। ଏଥିରେ କିଛି ବି ମେକଅପ୍ ନେଇନଥିଲି, ଓନ୍ଲି ଲିପଷ୍ଟିକ୍ ଥିଲା। ତାପରେ ଭାଇ ଆସିକି ଦିଅନ୍ତି ନା, ଖଇ ଦାନ କରନ୍ତି ନା କ'ଣ, ତ ଭାଇନା ଆସିଥିଲା। ତ ସରିଲା finally. Royal wedding, but not the royal wedding, but wedding ସମସ୍ତଙ୍କର ହିଁ ରୟାଲ୍ ଥାଏ ସମସ୍ତଙ୍କ ପାଇଁ। ଏଇଟା ଦେଖନ୍ତୁ,
ଆମ ଦୁଇ ଜଣଙ୍କର। Best wishes, lovely couple.
ତ ଗାଇସ୍, ଦେଖିଲେ ମୋର ମ୍ୟାରେଜ୍ ଆଲବମ୍ କେମିତି ଲାଗିଲା, ନିହାତି ଭାବରେ କହିବେ। ସିମ୍ପଲ୍ तरीके ସେ ଥିଲା ଆଉ ସେତିକବେଳକୁ ମୋ ଏଜ୍ ବି କମ୍ ଥିଲା। ଆଉ କେମିତି ମ୍ୟାରେଜ୍ ହେଇଥିଲା, କ'ଣ ହେଇଥିଲା, ସେଗୁଡ଼ା ମୁଁ ଯଦି ଆପଣମାନେ କହିବେ ତ ମେସେଜ୍ କରିବେ, ମୁଁ ତାକୁ ନେକ୍ସଟ ବ୍ଲଗ୍ରେ କେବେ ନା କେବେ ହଜବେଣ୍ଡଙ୍କ ସହିତ ବସିକି ସେଇ ବ୍ଲଗ୍ଟାକୁ ମୁଁ ଆଣିବି। ଆଉ ତ ଦେଖିଲେ କେଉଁ ଲୁକ୍ଟା ବେଶୀ ଭଲ ଥିଲା ଆମ ଦୁଇ ଜଣଙ୍କର, ଆଉ ଆମେ ଦୁଇ ଜଣ କେମିତି ଦେଖାଯାଉ, ମାନେ କେମିତି ଲାଗୁଛି ଆପଣମାନଙ୍କୁ, ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ ନିହାତି ଭାବରେ, କାହିଁକିନା ଏଇଟା ସବୁ କମେଣ୍ଟ କରିଥିଲେ ମୋତେ କି ଆଣନ୍ତୁ ବୋଲି ଆପଣଙ୍କ ମ୍ୟାରେଜ୍ର ଆଲବମ୍। ଆଉ ମ୍ୟାରେଜ୍ ଭିଡ଼ିଓ ତ ଅଲରେଡ଼ି ମୁଁ ଛାଡ଼ିଥିଲି, ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ ଯାଇକି, ମୋର ଚ୍ୟାନେଲରେ ମ୍ୟାରେଜ୍ ଭିଡ଼ିଓ ମୋର ଅଛି। ଆଉ ଗୋଟେ ଆଲବମ୍, ଆମ ଘରର ଯେଉଁ ଆଲବମ୍ଟା, ସେଇଟା ଘରେ ଅଛି, ତ ମୁଁ ଘରକୁ ଗଲେ ନେକ୍ସଟ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା କେବଳ ସ୍ପେଶିଆଲ୍ ମୋ ମ୍ୟାରେଜ୍ ଉପରେ, ମ୍ୟାରେଜ୍ର ମେମୋରିଜ୍, ମ୍ୟାରେଜ୍ ମେମୋରିଜ୍ ମୁଁ ରିକଲେକ୍ଟ କରୁଛି ବସିକି। ତ ସେଇ ବାହାନାରେ ଆକ୍ଚୁଆଲି ମୋର ଗଡ଼ରେଜଟା ବି ତାକୁ କ୍ଲିନ୍ କରିବା ବି ହେଇଗଲା। ଆଉ ବହୁତ ଜଣ ମେସେଜ୍ କରିଛନ୍ତି ଗୋଲ୍ଡର କଲେକ୍ସନ୍ ଆଣିବା ପାଇଁ, ବଟ୍ ମୁଁ ସେଥିରେ କମ୍ଫର୍ଟେବଲ୍ ନୁହେଁ ଗୋଲ୍ଡ କଲେକ୍ସନ୍ ଆଣିବା ପାଇଁ। ତ ମୋତେ ସେଇଟା ଟିକେ ଭଲ ଲାଗେନି ସେଇଭଳିଆ ବ୍ଲଗ୍ ବନେଇବା ପାଇଁ। ଆଜ୍ ୟୁଜୁଆଲ୍ ଏମିତି ଶାଢ଼ୀ, ଆଲବମ୍ ଏସବୁ ଜିନିଷ ଦେଖିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗୋଲ୍ଡରେ ମୋତେ ଏତେ ମାନେ ମୁଁ କମ୍ଫର୍ଟେବଲ୍ ନୁହେଁ। ତ ସେଥିପାଇଁ ମୋତେ ଲାଗେ କି ମାନେ ମୁଁ ମାନେ କାହାକୁ ଗୋଟେ ଦେଖେଇ ହେଉଛି କି ସେଇ ଟାଇପ୍ର କାହା ମନରେ ଯେମିତି ନ ଆସୁ। ଆଉ ତ ମୋତେ ସେଇ ଜିନିଷ ଗୁଡ଼ା ପସନ୍ଦ ଲାଗେନି ଗୋଲ୍ଡ କଲେକ୍ସନ୍ ଦେଖିବା ପାଇଁ। ଏଇଥିରେ ହିଁ ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିଲି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ତ ଆଉ କରୁନାହାନ୍ତି, ଲାଇକ୍ ସେୟାର ବି, ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି। କମେଣ୍ଟ ଯଦି ମୋର କିଛି ଭୁଲ ହେଉଛି ତ କମେଣ୍ଟରେ ଜଣାନ୍ତୁ ନା। କମେଣ୍ଟରେ ଜଣାଇଲେ ମୁଁ କିଛି ବି କଣ୍ଟେଣ୍ଟ ଚେଞ୍ଜ କରିବି। କମେଣ୍ଟରେ ନ ଜଣାଇଲେ ମୁଁ କେମିତି ଜାଣିବି ମାନେ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ସବୁ ପସନ୍ଦ ଲାଗୁଛି ବୋଲି? ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କେବେ ଆସିବ ବି ମୁଁ ଜାଣିନି। ତ ଚାଲନ୍ତୁ, ରହିଲି, bye bye, good night, tata, love you all, Jay Jagannath.